ରାଜନୀତି ସରଗରମ ହେବାରେ ଲାଗିଛି। ନିମାପଡ଼ା ରାଜନୀତିକୁ ନେଇ ଅନେକ ଘଟଣା ଘଟିବାରେ ଲାଗିଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ସମୀର ଦାସଙ୍କର ଭିଡିଓ ଭାଇରାଲ ହୋଇଛି। କର୍ମୀଙ୍କୁ 30 ତାରିଖ ଯାଏ ଅପେକ୍ଷା କରିବା ପାଇଁ ସମୀର ଦାସ କହିଛନ୍ତି ଏବଂ ନୂଆ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଟିକେଟ ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସେ ଚାହୁଁଛନ୍ତି ଏବଂ ନିଷ୍ପତ୍ତି ନେଇ ପରବର୍ତ୍ତୀ ସମୟରେ ନୂଆ ନିଷ୍ପତ୍ତି ନେଇ ସେ ଘୋଷଣା କରିବେ। ନିମାପଡ଼ା ରାଜନୀତି ବର୍ତ୍ତମାନ ସମୟରେ ସରଗରମ ହେବାରେ ଲାଗିଛି ଏବଂ ଏହାର ଭିତରେ ସମୀର ଦାସଙ୍କର ଏକ ଭିଡିଓ ଯାହାକି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଯେଉଁ ସୂଚନା ଆସୁଛି, କର୍ମୀଙ୍କୁ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଛନ୍ତି ସମୀର ଦାସ। ଟିକେଟ ନିଷ୍ପତ୍ତି ପୁନଃ ବିଚାର ନହେଲେ ଦେବେ ସମୂହ ଇସ୍ତଫା, ଏଭଳି କିଛି କହିଛନ୍ତି ସମୀର। ନୂଆ ନିଷ୍ପତ୍ତି ନେଇ ଅପେକ୍ଷା କରିବାକୁ କହିଛନ୍ତି ଏବଂ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା ପାଇଁ କହିଛନ୍ତି ସମୀର ଦାସ। ନିମାପଡ଼ା ରାଜନୀତି ସରଗରମ ହୋଇଛି। ସମୀର ଦାସଙ୍କର ଭିଡିଓ ଭାଇରାଲ ହୋଇଛି। ଯେତେବେଳେ ଟିକେଟ ଘୋଷଣା କରାଯାଇଛି, ସେଥିରେ ସମୀର ଦାସଙ୍କର ନାଁ ଯେତେବେଳେ କଟିଛି, ଏହାର ଭିତରେ ସମୀର ଦାସ ଏବଂ ତାଙ୍କର ସମର୍ଥକମାନେ ଏକଜୁଟ ହୋଇଛନ୍ତି। କେଉଁଭଳି ଭାବରେ ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ତାହା ସାମ୍ନାକୁ ଆସିଛି।
ହାରିବା ଜାଣିନାହାନ୍ତି, ହାରିବା ଜିତିବା ପରିଶ୍ରମ କରିବା, କିନ୍ତୁ ଯୋଉ ସଂଗଠନ
ଅରୁଣ ରାଉତ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଗୋଟିଏ କଥା କୁହାଯାଉଛି କି ଯେଉଁ ଭିଡିଓଟି ଭାଇରାଲ ହେଉଛି, ଏଥିରେ କୁହାଯାଇଛି କି 30କୁ ଅପେକ୍ଷା କରିବା ପାଇଁ, ନୂଆ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଘୋଷଣା କରିବେ ସମୀର ଦାସ। ତେବେ କଣ ନିଷ୍ପତ୍ତି ହୋଇପାରେ ଏବଂ ଅନ୍ୟପଟେ ନବୀନ ନିବାସରୁ ମଧ୍ୟ ଡକରା ଆସୁଛି ସମୀରଙ୍କୁ? ଅରୁଣ।
ଦେଖନ୍ତୁ ସମୟ, ଆମେ ଯଦି କହିପାରିବା ଗତକାଲିର ଘଟଣା, 46ଟି ପଞ୍ଚାୟତର ଯୋଉ ବିଜେଡି ପଞ୍ଚାୟତ ସଭାପତି ମାନଙ୍କୁ ଏକାଠି କରିଥିଲେ ସମୀର। ସେଇଭଳି ନିମାପଡା ଏନ୍ଏସି ର 11ଟି ଯୋଉ ସଭାପତି ରହିଛନ୍ତି ଏନ୍ଏସି ର, ସେମାନଙ୍କୁ ମଧ୍ୟ ଡକରା ଥିଲା ଏବଂ ଗୋପ, ନିମାପଡା ଉଭୟ ବ୍ଲକର ବିଜେଡି ସଭାପତି ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ସମୀର ଦାସ ମଧ୍ୟ ଉପସ୍ଥିତ ଥିଲେ। ନିମାପଡାରେ ଏକ ସ୍ଥାନରେ ଏକ ବୈଠକ କରାଯାଇଥିଲା, ସେଥିରେ ନିଷ୍ପତ୍ତି ସରିଛି, ଯଦି 30 ତାରିଖରେ ସଠିକ ଭାବରେ ଟିକେଟର ପୁନର୍ବିଚାର ନ କରାଯାଏ, ଟିକେଟକୁ ପରିବର୍ତ୍ତନ ନ କରାଯାଏ, ତାହେଲେ ସମୂହ 46 ପଞ୍ଚାୟତର ଯୋଉ ବିଜେଡି ସଭାପତି ରହିଛନ୍ତି, ଗୋପ ବ୍ଲକ ଏବଂ ନିମାପଡା ବ୍ଲକର ବିଜେଡି ସଭାପତି ଯୋଉମାନେ ରହିଛନ୍ତି, ଏନ୍ଏସି ର ମଧ୍ୟ ରହିଛନ୍ତି, ସମସ୍ତେ ଏକକାଳୀନ ଏକ ସ୍ୱରରେ ମଧ୍ୟ କାଲି ସମୂହ ଏଥିରେ ଏକମତ ରହିଛନ୍ତି। ଯଦି ଟିକେଟ ପରିବର୍ତ୍ତନ ନ କରାଯାଏ, ତାହେଲେ ଆମେ ବିଜେଡିରୁ ଇସ୍ତଫା ଦେବୁ। ଏବଂ ଖୋଲା ଖୋଲି ଭାବରେ ମଧ୍ୟ କାଲି ସମୀର ଦାସଙ୍କର ଉପସ୍ଥିତିରେ ଯିଏ ବିଜେଡିର ଦଳୀୟ ସଭାପତି ରହିଛନ୍ତି ନିମାପଡା ନିର୍ବାଚନ ମଣ୍ଡଳୀର, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଆମେ ସ୍ୱାଧୀନରେ ଲଢିବୁ ବୋଲି ଏକ ପ୍ରକାର ଚୂଡାନ୍ତ ପ୍ରକ୍ରିୟା ନେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ତାର ତର୍ଜମା କରାଯାଉଛି। ଆଜି ଯେହେତୁ ନିମାପଡାର ରାଜନୀତି କଥା କହିବା, ଗୋଟିଏ ପଟେ ଗତକାଲି ସନ୍ଧ୍ୟାରେ ଟିକେଟ ପାଇଥିବା ବିଜେଡି ନେତା ଦିଲ୍ଲୀପ ରାୟ ମଧ୍ୟ କାଲି ବିଜେଡିର ଏକ ବୈଠକ କରିଥିଲେ। ଆଖପାଖ ଅଞ୍ଚଳର ଶତାଧିକ ଲୋକ ଏକତ୍ରିତ ହୋଇ ମିଶ୍ରଣ ପର୍ବ କରିଥିଲେ। ସମାନ ସମୟରେ ସମାନ ଢଙ୍ଗରେ ଯଦି କହିବା, ନିମାପଡାରେ ମଧ୍ୟ ସମୀର ଦାସ ଯଦିଓ ବ୍ୟାନର କୌଣସି ପ୍ରକାର ନ ଲଗାଇ, କିନ୍ତୁ ବିଜେଡିର ଯୋଉମାନେ ଦଳୀୟ ପଞ୍ଚାୟତ ୱାଇଜର ଯୋଉ ସଭାପତି ରହିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ତାଙ୍କର ନିର୍ଣ୍ଣୟ କରିଥିଲେ ଏବଂ ନିଷ୍ପତ୍ତି କରିଥିଲେ, ଯଦି ଟିକେଟ ପରିବର୍ତ୍ତନ ନ କରାଯାଏ ତାହେଲେ ସମୂହ ଆମେ ଇସ୍ତଫା ଦେବୁ। ଗୋଟେ ପଟେ ଆମେ କହିପାରିବା ସ୍ପଷ୍ଟ ଭାବରେ ନିଜେ ତାଙ୍କର ଯୋଉ ସଭାପତି ସମୀର ଦାସଙ୍କ ଉପସ୍ଥିତିରେ ସେ କହିଛନ୍ତି, ଯଦି ଟିକେଟ ପରିବର୍ତ୍ତନ ନ କରାଯାଏ ତାହେଲେ ଆମେ ସ୍ୱାଧୀନରେ ଲଢିବା ପାଇଁ ପ୍ରସ୍ତୁତ ରହିବୁ ବୋଲି। ସମୟ।
ନିହାତି ଭାବରେ ଅରୁଣ, ବର୍ତ୍ତମାନ ସମୟରେ ନିମାପଡ଼ା ରାଜନୀତି ସରଗରମ ହେବାରେ ଲାଗିଛି ଏବଂ ୟାର ଭିତରେ ଅସନ୍ତୋଷ ସ୍ଥାନ ବାନ୍ଧୁଛି, ଏ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭିଡିଓଟି ଯେତେବେଳେ ସାମ୍ନାକୁ ଆସିଛି, ୟାକୁ ନେଇ ଚର୍ଚ୍ଚା ଆଲୋଚନା ଖୁବ୍ ଜୋରସୋରରେ କରାଯାଉଛି। ତେବେ ଏଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଦଳ ନିଷ୍ପତ୍ତି ଗ୍ରହଣ କରିସାରିଛି ଏବଂ ଟିକେଟ ଦିଆଯାଇ ସାରିଛି, ତାପରେ ମଧ୍ୟ ଏତେ ବିଶୃଙ୍ଖଳା କ'ଣ ପାଇଁ ଦେଖିବାକୁ ମିଳୁଛି? ଏଥିରେ ଅସନ୍ତୁଷ୍ଟ ସମୀର ଦାସ ଅଛନ୍ତି ଏବଂ ତାଙ୍କ ସମର୍ଥକ ଅଛନ୍ତି, ଏକଥା ତ ସ୍ପଷ୍ଟ, କିନ୍ତୁ ଆଉ କିଛି ରହୁଛି କି ଭିତରେ କାରଣ?
ଦେଖନ୍ତୁ, ଦଳର ନିଷ୍ପତ୍ତି ଗୋଟେ ପଟେ ଯଦି ବିଜେଡିର ଆମେ ଜିଲ୍ଲା ସ୍ତର କଥା କହିବା, ଯଦି ରାଜା ସ୍ୱାଇଁଙ୍କ କଥା କହିବା, ସେ ତାଙ୍କର ଗୋଟିଏ ଭିଡିଓରେ ମଧ୍ୟ ସ୍ପଷ୍ଟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ଆମେ ମାନି ନେବାକୁ ପଡିବ। ବିଜେଡିର କାର୍ଯ୍ୟକର୍ତ୍ତା ମାନଙ୍କୁ ମଧ୍ୟ ଯଦି ଜିଲ୍ଲା ପରିଷଦଙ୍କ କଥା କହିବା, ସମସ୍ତଙ୍କୁ ମଧ୍ୟ ସେ ତାଙ୍କର ପରାମର୍ଶ ଦେଇଛନ୍ତି, ଆମେ ବିଜେଡି କୋଉଭଳି ଭାବରେ ନିମାପଡାରେ ଭଲ ଭାବରେ ପ୍ରଦର୍ଶନ କରିବ, ତେଣୁ ତାକୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେ ଯାହାକୁ ପ୍ରାର୍ଥୀ କରିଛନ୍ତି ଆମେ ତାଙ୍କୁ ସମସ୍ତେ ସମର୍ଥନ କରି ଜିତେଇବା ପାଇଁ ଚେଷ୍ଟା କରିବା। ଅନ୍ୟପକ୍ଷେ ଯେହେତୁ ଆମେ କହିପାରିବା ସମୀର ଦାସଙ୍କର ନିଜର ଏଠି ଗୋଟେ ଦବଦବା ରହିଛି, ତାଙ୍କର ଯଦି ଆମେ କହିବା କି ଯେହେତୁ ତିନି ତିନି ଥର ର ସେ ସେଠାକାର ବିଧାୟକ ହେଇଛନ୍ତି ଏବଂ ତାଙ୍କର ଯୋଉ ପକେଟ ଭୋଟ କଥା ଆମେ ଯଦି କହିପାରିବା, ଯେତିକି ଲୋକପ୍ରିୟତା ରହିଛି, ଯୋଉମାନେ ସମୀର ଦାସଙ୍କର ସମର୍ଥକ, ଯୋଉମାନେ ତାଙ୍କୁ ଭଲ ପାଆନ୍ତି, ସେ ସହଜରେ ଏ ଘଟଣା ଉପରେ ସେମାନେ ବିଶ୍ୱାସ କରୁନାହାନ୍ତି, ମାନୁନାହାନ୍ତି କହିପାରିବା ଆମେ ଯଦି ଗୋଟିଏ କଥା। କିନ୍ତୁ ଯଦି ସମୀର ଦାସଙ୍କର ଯୋଉ କିଛି ଦିନ ପୂର୍ବରୁ ଆମେ କହିବା ନିମାପଡାରେ ପାଖାପାଖି ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଗୋଟେ ବୈଠକ କରିଥିଲେ ଏବଂ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିଲେ ସମୂହ କି ଏହା ପରେ ନିଷ୍ପତ୍ତି ନିଆଯାଉ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ସମୀର ଦାସଙ୍କର ଗୋଟେ ତ୍ରୁଟି ଥାଇପାରେ କିମ୍ବା କୌଣସି ଗୋଟେ ଉଣା ଅଧିକ କୌଣସି ଗୋଟେ ତଥ୍ୟ ଯାହା ବିଜେଡିକୁ ଭବିଷ୍ୟତରେ କିଛି ଅସୁବିଧାରେ ପକାଇବ ବୋଲି ବୋଧେ ଆଶା ରଖିକିରି ବୋଧହୁଏ ଦଳ ଏପରି ନିଷ୍ପତ୍ତି ନେଇଛି ବୋଲି ଯାହା ବୁଦ୍ଧିଜୀବୀ ନିମାପଡାର ଯୋଉମାନେ ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା କି ସମୀର ଦାସଙ୍କର ସମର୍ଥକ ଯୋଉମାନେ ସେ ଘଟଣାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏବଂ ରାଜନୀତିର ସରଗରମ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଗୋଟେ ପଟେ ଦିଲ୍ଲୀପ ନାୟକ ସ୍ପଷ୍ଟ କରୁଛନ୍ତି, ଅନୁରୋଧ କରୁଛନ୍ତି ଯେ ଭାଇନା ଆପଣ ରାଗ ରୁଷ ଅଭିମାନ ସାରି ଫେରି ଆସନ୍ତୁ, ଆମେ ଏକାଠି ଲଢିବା, ବିଜେଡିର କିଭଳି ଭାବରେ ଏଠି ପ୍ରଗତି ହେବ ଏବଂ ନିର୍ବାଚନ ବୈତରଣୀ କିଭଳି ଭାବରେ ଆମେ ବିଜେଡି ପାଇଁ ଲଢିବା, ଏଭଳି ଅନୁରୋଧ କରିଥିବା ବେଳେ କିନ୍ତୁ ସମୀର ଦାସ ଏବଂ ତାଙ୍କର ଯୋଉ ସମର୍ଥକ ମାନେ ସେ ଘଟଣାକୁ ବୋଧହୁଏ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ଯାହାକୁ ନେଇକି ଏବେ ଗୋଟେ ଅଶାନ୍ତିର ବାତାବରଣ ଧୀରେ ଧୀରେ ଆମେ କହିପାରିବା ନିମାପଡାରେ ଚାଲିଛି।
ନିହାତି ଭାବରେ ଅରୁଣ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦିଲ୍ଲୀପ ରାୟଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ମିଶିକି ଆମେ କେମିତି ନିମାପଡ଼ାର ବିକାଶ କରିବା, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସମୀର ଦାସ ଏବଂ ତାଙ୍କର ସମର୍ଥକ। ତେବେ ଏହାର ଭିତରେ 30 ତାରିଖ ଯାଏଁ ଅପେକ୍ଷା କରିବା ପାଇଁ ସମୀର ଦାସ ଅଲ୍ଟିମେଟମ୍ ଦେଇଛନ୍ତି। ତେବେ କ'ଣ ରହୁଛି ଆଗାମୀ ସମୟରେ ସମୀରଙ୍କର ଆଭିମୁଖ୍ୟ, ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।